ରୁଷ ତରଫରୁ ଭାରତକୁ ଆଜି ଯେଉଁ ଅସ୍ତ୍ରର ଅଫର ପେଶ କରାଯାଇଛି, ସତରେ ଫ୍ରାନ୍ସ ଏବଂ ଆମେରିକା ଦୋହଲି ଯିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏରୋ ଇଣ୍ଡିଆ 2023ରେ ଆମେରିକା ଫ୍ରାନ୍ସର ରାଫାଲକୁ ଟକ୍କର ଦେବାକୁ ଯାଇ ନିଜର ମହାଶକ୍ତିଶାଳୀ ଷ୍ଟେଲ୍ଥ ଫାଇଟର ଜେଟ୍ F-35କୁ ମଇଦାନରେ ଉତାରିଥିଲା। ଆମେରିକାର ଏହି ପଦକ୍ଷେପ ଯୋଗୁଁ ଫ୍ରାନ୍ସ ଆବାକାବା ହୋଇଯାଇଥିଲା। କିନ୍ତୁ ରୁଷ ଏହା ମଧ୍ୟରେ ନିଜର ଷ୍ଟେଲ୍ଥ ଫାଇଟର ଜେଟ୍ SU-57କୁ ଭାରତକୁ ଅଫର କରିଦେଇଛି। ଏହା ସହିତ ରୁଷ ତରଫରୁ କୁହାଯାଇଛି, ଯଦି ଭାରତ ଆମ ଫାଇଟର ଜେଟ୍ SU-57କୁ କିଣିବ, ତେବେ HAL ସହିତ ମିଳିତ ହୋଇ ତିଆରି କରିବା ସଙ୍ଗେ ସଙ୍ଗେ SU-57ର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ମଧ୍ୟ ଦିଆଯିବ। ଏହି ଯେଉଁ SU-57 ଭାରତରେ ତିଆରି ହେବ, ସେଥିରେ 70% କମ୍ପୋନେଣ୍ଟ ଭାରତରେ ସ୍ୱଦେଶୀ ରୂପେ ତିଆରି କରାଯିବ। ରୁଷ ତରଫରୁ ଏହି ଯେଉଁ ଅଫର ଭାରତକୁ ଦିଆଯାଇଛି, ତାହା ଫ୍ରାନ୍ସ କିମ୍ବା ଆମେରିକା କେବେ ବି ଦେବେ ନାହିଁ। ଭାରତକୁ SU-57 2000 କୋଟି ପର ୟୁନିଟ୍ ଲାଗିବ, ଯାହାକି ରାଫାଲ ବରାବର ଅଟେ। ଭାରତ ସରକାର ରୁଷର ଏହି ଅଫରକୁ କେତେ ସିରିୟସଲି ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କ ମତାମତ କଣ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍ ସପୋର୍ଟ ପ୍ଲିଜ।